ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ଓଡ଼ିଶାର ଆଉ ଏକ ନୂଆ ଭେକେନ୍ସି ଆସିସାରିଛି। ଚାଲନ୍ତୁ ଜାଣିବା ଏହାର details. Odisha Block Office CEO recruitment 2025। ଓଡ଼ିଶାର ବ୍ଲକ୍ ଲେବୁଲର ଆପଣଙ୍କର ଏହି ଜବ୍ସ ରହିବ। ସାଲେରୀ ଆପଣଙ୍କୁ ରହିବ 20,000 ପର୍ ମନ୍ଥ। ଚାଲନ୍ତୁ ଜାଣିବା ଏହାର ଓଭର ଡିଟେଲ୍ସ। ସର୍ବପ୍ରଥମେ Odisha Block Office CEO recruitment 2025ର over details. ସର୍ବପ୍ରଥମେ ଅର୍ଗାନାଇଜେସନ୍ ନେମ୍ ରହିଛି ଏହାର ଉତ୍କଳ ଜନନୀ ମହିଳା producer company limited, UMPCL। Type of job ଆପଣଙ୍କର ରହିଛି contractual। Category block level jobs, block ଲେବୁଲର Jobs ରହିଛି ଏଇଥିରେ। Name of the post CEO and accountant cum MIS in-charge। Application mode offline। ଆପଣଙ୍କୁ speed post, speed post meaning ଆପଣଙ୍କର ଯାହା ବି ଡାକ ବ୍ୟବସ୍ଥା ଥାଏନି, ସେଇଥିରେ ଆପଣଙ୍କୁ ଏହି ଫର୍ମଟିକୁ ଆପ୍ଲାଏ କରିକି ସେଣ୍ଡ କରିବାର ଅଛି। ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜଏନ୍ କରିକି ରଖନ୍ତୁ, କାହିଁକି ନା ସର୍ବପ୍ରଥମେ ସବୁଠୁ ଆଗ ଅପଡ଼େଟ୍ ସେଇଥିରେ ହିଁ ମିଳିଯାଏ। ଆସିଲା ଇମେଲ୍ ID। Email ID ଆପଣଙ୍କୁ ଏଠି ଶୋ କରିଦେବି ମୁଁ, ଆଉ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଦେଇଦେବି। Who can apply? All Odisha candidate। ଓଡ଼ିଶାର ସମସ୍ତ ପିଲା ଏହି ପଦବୀକୁ ଆବେଦନ କରିପାରିବେ। Place of posting, place of posting ଆପଣଙ୍କର ଓଡ଼ିଶାରେ ହିଁ ରହୁଛି ଏଥିରେ। ଆପ୍ଲାଏ ଲାଷ୍ଟ ଡେଟ୍ 12/5/2025, 12 ମେ 2025 ଆପଣଙ୍କର ରହିଛି last date। Gender both male and female candidates, ଉଭୟ ପୁଅ ଏବଂ ଝିଅ ଏହି ପଦବୀରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ ସର୍ବପ୍ରଥମେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ରହିଛି Chief Executive Officer CEO, candidate should have completed graduation degree in agriculture, agriculture marketing, agribusiness or BBA or professional with 10 plus 2 and preferable diploma in agriculture, agriculture marketing, agri business management or in such or other related area। ଯଦି ଆପଣ ଏହି ସବୁ କ୍ୱାଲିଫିକେସନକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଇଓରେ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ରହିଲା, ଏଥିରେ ଆପଣଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ଆକାଉଣ୍ଟାଣ୍ଟ କମ୍ ଏମ୍ଆଇଏସ୍ ଇନଚାର୍ଜରେ ଯଦି ଆପଣ 10 କିମ୍ବା +2 with mathematics as a compulsory subject ଯଦି ଆପଣଙ୍କର ଅଛି, କିମ୍ବା କମର୍ସ ଅର୍ ଆକାଉଣ୍ଟାନ୍ସି ବ୍ୟାକଗ୍ରାଉଣ୍ଡରେ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଏହି ପଦବୀରେ ଆପ୍ଲାଏ କରିପାରିବେ। Next age limit. Age limit ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରର 21ରୁ 40 ବର୍ଷ, ଆକାଉଣ୍ଟାଣ୍ଟ କମ୍ ଏମ୍ଆଇଏସ୍ ଇନଚାର୍ଜରେ ରହିଛି 18ରୁ 32 ବର୍ଷ ଏଜ୍ ଲିମିଟ୍। ମିନିମମ୍ ଏଜ୍ 18 ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD plus SC or ST ପିଲାମାନଙ୍କର ପାଇଁ ରହିଛି 15 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍। ତ ନେକ୍ସଟ ରହିଲା ସାଲେରୀ। ସାଲେରୀ ଆପଣଙ୍କର ସିଇଓରେ ରହିଛି 20,000 ପର ମନ୍ଥ, ଫର୍ ଆକାଉଣ୍ଟାଣ୍ଟରେ ରହିଛି 8,000 ପର ମନ୍ଥ କନସୋଲିଡେଟେଡ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନୋଟି କ୍ୟାଟେଗୋରୀ ରହିଛି: academic qualification, interview, document verification। ପ୍ରଥମେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ଫର୍ମଟିକୁ ଆପ୍ଲାଏ କରିବେ। ଦେନ୍ ଯଦି ଆପଣ ସର୍ଟ ଲିଷ୍ଟେଡ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେନ୍ ଆପଣଙ୍କର ରହିଥିବ ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟକୁ। ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ ସବୁ ବର୍ଗର ପିଲାମାନଙ୍କ ପାଇଁ। ଦେନ୍ ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି ଆପଣ 10 +2 ସାର୍ଟିଫିକେଟ୍, ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ସେକେଣ୍ଡରେ ରହିଛି certificate indicating the date of birth। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଆପଣ ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ସେଥିରେ ଠିକ୍ ରହିବା ଆବଶ୍ୟକ, କରେକ୍ଟ ରହିବା ଆବଶ୍ୟକ। Two recent colour passport size photo ଲାଗିବ। Caste certificate, if any experience certificate। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଭଲ କଥା। ଯଦି ନାହିଁ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର apply start date already started ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 12 ମେ 2025। Important notes. ଇମ୍ପୋର୍ଟାଣ୍ଟ ନୋଟ୍ସରେ ଆପଣ ଯେତେବେଳେ ବି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ଭଲ ଭାବରେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, କୌଣସି ମିଷ୍ଟେକ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଛୋଟ ମିଷ୍ଟେକ୍ଟି ଆପଣଙ୍କ ପୁରା ଫର୍ମଟିକୁ ରିଜେକ୍ଟ କରିଦେବା ସମ୍ଭାବନା ରହିଛି। ତ ସୋ ବି କେୟାରଫୁଲ୍। ଯେତେବେଳେ ବି ଆପଣ ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, କେୟାରଫୁଲ୍ ଭାବରେ ଫିଲ୍ଅପ୍ କରନ୍ତୁ। ଦେନ୍ ରହିଲା ଏହାର ଆପ୍ଲାଏ ଆଡ୍ରେସ୍। ମୋ ଆଡ୍ରେସ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମିଳିଯିବ। ଯଦି ଆପଣ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜଏନ୍ କରିକି ରଖନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାରମ୍।